କଟକ ଜିଲ୍ଲା ମୁଣ୍ଡୁଳିସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ମୁଣ୍ଡୁଳି ରାସ୍ତାରେ ଏବେ ଗାଡ଼ି ମଟର ଭିଡ଼ ଲାଗି ରହୁଥିବା ବେଳେ ରାସ୍ତାର ଗୋଟିଏ ପାର୍ଶ୍ୱରେ ନବୋଦୟ ବିଦ୍ୟାଳୟ ଅବସ୍ଥିତ ଥିବାବେଳେ ରାସ୍ତାର ଅନ୍ୟ ପାର୍ଶ୍ୱରେ ବିଦ୍ୟାଳୟର ଖେଳ ପଡ଼ିଆ ରହିଛି, ଯାହାକି ପ୍ରତିଦିନ ଛାତ୍ରଛାତ୍ରୀମାନେ ରାସ୍ତା ପାର ହୋଇ ଖେଳ ପଡ଼ିଆକୁ ଯିବା ସମୟରେ ଛୋଟ ବଡ଼ ଦୁର୍ଘଟଣାର ଆଶଙ୍କା ରହିଛି। ପିଲାମାନଙ୍କ ସୁରକ୍ଷା ନେଇ କାହାରି ନିଘା ନାହିଁ। ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ସରକାରଙ୍କ ଦୃଷ୍ଟିକୁ ଆଣୁଥିଲେ ମଧ୍ୟ ପିଲାମାନଙ୍କ ଜୀବନ ପ୍ରତି ଥିବା ବିପଦ ଉପରେ କେହି ଦୃଷ୍ଟି ଦେଉନାହାନ୍ତି। କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହିତ ଏହି ବିଦ୍ୟାଳୟରେ କଟକ ଜିଲ୍ଲାର କୋଣ ଅନୁକୋଣରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ଏଠି ଆବାସିକ ଭାବେ ରହି ପାଠ ପଢ଼ୁଛନ୍ତି। ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ପୂର୍ବରୁ ଏହାର ସମାଧାନ ପାଇଁ ଆଶ୍ୱାସନା ଦେଇଥିଲେ ମଧ୍ୟ ସେଭଳି କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ଏଠାରେ ସରକାରଙ୍କ ପକ୍ଷରୁ ଓଭରବ୍ରିଜ୍ କିମ୍ବା ଟ୍ରାଫିକ୍ର ବ୍ୟବସ୍ଥା କରାଗଲେ ଛାତ୍ରଛାତ୍ରୀମାନେ ଅନେକାଂଶରେ ଉପକୃତ ହୋଇପାରନ୍ତେ ବୋଲି ଓ ଦୁର୍ଘଟଣା ଜନିତ ଆଶଙ୍କା ମଧ୍ୟ ଟଳିପାରନ୍ତା ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
मेरा परिचय, मैं रामराज सिंह, प्राचार्य, नवोदय विद्यालय, मुंडली, कटक। ये तो हमारे विद्यालय के लिए बहुत ही बड़ा एक अवरोध है। बच्चों के सुरक्षा और संरक्षा, सेफ्टी सिक्योरिटी के लिए हम सभी तत्पर रहते हैं, लेकिन हमारा विद्यालय दुर्भाग्य से दो भागों में बटा हुआ है और दिन प्रतिदिन इस रोड पे, जो स्टेट हाईवे है, इस रोड पे गाड़ी की संख्या काफ़ी बढ़ती गई है। बढ़ने के कारण ट्रैफिक काफ़ी ज़्यादा बढ़ गया है। तो जब कभी हमारा morning assembly, morning PT, evening game, इस समय बच्चे जब आते हैं तो उस समय काफ़ी हम लोगों को डर बना रहता है कि कोई हादसा न हो जाए।
ଦେଖୁଥିଲେ, ଏଇ ଯେଉଁ ଆପଣ ପିଲା ରୋଡ଼ କ୍ରସ୍ କରୁଛନ୍ତି, ଏ ରାସ୍ତାଟା ଯେହେତୁ ମଙ୍ଗୁଳି ଯେଉଁ ରାସ୍ତାଟା ବନ୍ଦ ରହିଥିବାରୁ ଏ ରାସ୍ତାରେ ବହୁତ ସ୍ପିଡ଼ରେ ସବୁ ଯାନବାହନ ଯିବା ଆସିବା କରୁଛି। ସେଥିରେ ପିଲାମାନେ କେତେ ରିସ୍କ ନେଇକରି ଆପଣ ମାନେ ଆଜି ଆସିଥିଲେ, ଆପଣ ଧନ୍ୟବାଦ। ଦେଖୁଛନ୍ତି କେଉଁଭଳି ଭାବରେ ନେଇଯାଉଛନ୍ତି। ଆମର ସେଇ ସରକାରଙ୍କ ପାଖରେ, ସରକାର ବିପୁଳ ପଇସା ସବୁ ଖର୍ଚ୍ଚ କରୁଛନ୍ତି ଶିକ୍ଷା ଉପରେ, କିନ୍ତୁ ଏଠି ଯଦି ଫ୍ଲାଏ ଓଭର ବ୍ରିଜ୍ ଗୋଟେ କରାହୁଅନ୍ତା, ପିଲାମାନେ ସୁରୁଖୁରୁରେ ଯିବା ଆସିବା କରିପାରନ୍ତେ।
ସ୍କୁଲ ସେପଟକୁ କାହିଁ ଯାଉଛନ୍ତି ପିଲାମାନେ?
ଆକ୍ଚୁଆଲି ତାଙ୍କର ସାର୍ ସେଇଟା ହେଉଛି ପୁରୁଣା କ୍ୟାମ୍ପସ୍। ସେଠି ଖେଳ ଏବଂ ଦୈନନ୍ଦିନ ଯାହା ତାଙ୍କର ଆକ୍ଟିଭିଟିଜ୍ ହୁଏ ସେପଟ କ୍ୟାମ୍ପସ୍ରେ ହୁଏ। ପଢ଼ାଟା ଏପଟ କ୍ୟାମ୍ପସ୍, ହଷ୍ଟେଲ ମଧ୍ୟ ଏପଟ କ୍ୟାମ୍ପସ୍। ସେଥିପାଇଁ ସେମାନଙ୍କୁ ସେପଟକୁ ଯିବା ଆସିବା କରିବା ପରେ ସିକ୍ୟୁରିଟି ଜଣେ ଭାଇ, ମାନେ ଦୁଇ ଜଣ ଭାଇ ରଖିଲେ ବି କେତେ ବହୁତ ପିଲା ଯିବା ଆସିବା କରୁଛନ୍ତି, ନିହାତି 500, 60, 600 ପିଲା ଆଜ୍ଞା। ସେପଟୁ ଯିବା ଆସିବା କଲା ସେଇଟା ଗୋଟେ ପରିଶ୍ରମ ହେଉଛି।
ନିଶ୍ଚୟ ଆମର ଜୟନୁ ମଣ୍ଡଳୀ ତରଫରୁ ଆମ ସମସ୍ତେ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ ଯେ ଆମର ସ୍କୁଲକୁ ଗୋଟିଏ ଥର ଆସନ୍ତୁ। ଆସିକି ଆମ ସ୍କୁଲର ଏଇ ଯେଉଁ ଅସୁବିଧା ଗୁଡ଼ାକ ଟିକେ ଶୁଣିଥିଲେ ବେଶୀ ଭଲ ହେଇଥାନ୍ତା। ଓ ସାର୍, ମୋର ଏତିକି ପୁରାପୁରି ମାନେ କନଫିଡେଣ୍ଟ ଅଛି, ସାର୍ ଯଦି ଗୋଟିଏ ଥର ଆମ ସ୍କୁଲକୁ ଆସିବେ, ଓଭରବ୍ରିଜ୍ କଥା ଚାହିଁବେ, ତାହେଲେ ନିଶ୍ଚୟ ସିଏ ବନେଇଦେବେ। ମନ୍ତ୍ରୀ ମହାଶୟଙ୍କୁ ଗୋଟେ ଓଭରବ୍ରିଜ୍ ବନେଇବାକୁ କ'ଣ ଅଛି? ଆଉ ପୁଣି ମାତ୍ର ଏତେ ଗୋଟେ ରୋଡ଼ ଖାଲି ଏଇ କ୍ୟାମ୍ପସରୁ ଅନ୍ୟ କ୍ୟାମ୍ପସକୁ ଯିବା ପାଇଁ, ଏଇଟା କିଛି ବଡ଼ କଥା ନାହିଁ। କିନ୍ତୁ ସାର୍ଙ୍କ ପାଖକୁ ମେସେଜଟା ପଠେଇଥିଲେ, ଯାଇପାରିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ସାର୍ ଏଇଟା ନିଶ୍ଚୟ କରିବେ ବୋଲି ମୋର ଆଶା ଆଉ ମୋର କନଫିଡେଣ୍ଟ।